ମୁଁ ଅକ୍ଷୟ। ସେଦିନ ମୋତେ ଯାଜପୁରରୁ କିଛି ମାଲ ନେଇ କୋରାପୁଟରେ ରାତି 12ଟା ସୁଦ୍ଧା ପହଞ୍ଚାଇବାର ଥିଲା। ତେଣୁ ମୁଁ ଭାବିଲି ସକାଳ 10ଟାରୁ ମାଲ ନେଇ ବାହାରି ଯିବି ବୋଲି। ହେଲେ ମୋ ଟ୍ରକରେ କୌଣସି ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରକ୍ ନେଇ ବାହାରୁ ବାହାରୁ ରାତି 8ଟା ହୋଇଗଲା। ଗଲାବେଳେ ମୋ ସାଥିରେ ଥାଏ ମୋ କଣ୍ଡକ୍ଟର ବିନୋଦ। ତେଣୁ ସମୟକୁ ବେଶୀ ଡେରି ନକରି ମୁଁ ଟ୍ରକକୁ ଜୋରରେ ଚଲାଇବାକୁ ଲାଗିଲି। ଟ୍ରକ୍ ଚଲାଇ କିଛି ବାଟ ଗଲା ପରେ ହଠାତ୍ ଜୋରରେ ବର୍ଷା ହେବାକୁ ଲାଗିଲା। ବର୍ଷା ଏତେ ଜୋରରେ ହେଉଥାଏ କି ଆଉ ଟ୍ରକ୍ ଚଲାଇବାକୁ ସାହସ ହେଲାନି। ଏତେ ଜୋରରେ ବର୍ଷା ଦେଖି କହିଲି, ଧିକ୍ ମୋର ଭାଗ୍ୟକୁ, ଜଣା ନାହିଁ ଆଜି ସକାଳୁ କାହା ମୁହଁ ଚାହିଁକି ଉଠିଥିଲି, ଦିନସାରା ମୋର ବେକାରରେ ଗଲା। ଏହା କହି ଟ୍ରକ୍କୁ ଗୋଟିଏ ସାଇଡ଼ରେ ଲଗାଇ ବର୍ଷା ଛାଡ଼ିବାର ଅପେକ୍ଷା କଲି। ହେଲେ ବର୍ଷା ଏତେ ଜୋରରେ ହେଉଥାଏ କି ଛାଡ଼ିବାର ନାଁ ନେଉନଥାଏ। ବର୍ଷା ଏତେ ଜୋରରେ ହେବା ଦେଖି କଣ୍ଡକ୍ଟରର ମୋର କଥା ହେବାକୁ ଲାଗିଲୁ। କଥା ହେଉଥିବା ବେଳେ କଣ୍ଡକ୍ଟର କହିଲା, ଆରେ ଅକ୍ଷୟ ଭାଇ, ମୁଁ ଘରୁ ଆସିଲା ବେଳେ ମଦ କିଛି ଆଣିଥିଲି। ଏକର ତ ବର୍ଷା ଏତେ ଜୋର ହେଉଛି, ଏତେ ସମୟ ବସିବା ଅପେକ୍ଷା ମଦ ପିଇବା ଚାଲ। ଏକଥାରେ ରାଜି ହେଲା ପରେ ଆମେ ଦୁଇ ଜଣ ମଦ ପିଇଲୁ। ମଦ ପିଉଥିବା ସମୟରେ କଣ୍ଡକ୍ଟର ତାର ବାପା ଜେଜେଙ୍କ ସହ ଘଟିଥିବା ଭୂତ କାହାଣୀ କହିଲା। ତା କାହାଣୀ ଶୁଣି ମୁଁ ମଧ୍ୟ ମୋ ଜେଜେଙ୍କ ସହ ଘଟିଥିବା କିଛି ଭୂତ କାହାଣୀ କହିଲି। ଏପରି ଆମେ ଦୁଇ ଜଣ କିଛି ସମୟ କଥା ହେଲା ପରେ ଧୀରେ ଧୀରେ ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିବା ପରେ ମୁଁ ଗାଡ଼ି ଚଲାଇବାକୁ ଲାଗିଲି। ଜୋରରେ ବର୍ଷା ହୋଇ ରାସ୍ତା ଓଦା ହୋଇଯିବା ସହିତ ମଦ ପିଇଥିବା କାରଣରୁ ଗାଡ଼ି ଚଲାଇବାରେ ମୋତେ ବହୁତ ଅସୁବିଧା ହେଉଥାଏ। ଖାଲି ଚକ ସ୍ଲିପ୍ କରୁଥାଏ। ତେଣୁ ଗାଡ଼ିକୁ ମୋ କଣ୍ଟ୍ରୋଲରେ ରଖିବା ପାଇଁ ଧୀରେ ଧୀରେ ଚଲାଇବାକୁ ଲାଗିଲି। ଚଲାଇଲା ବେଳେ ମୋର ନଜର ପଡ଼ିଲା ଘଡ଼ିର ସମୟ ଉପରେ। ସେତେବେଳକୁ ସମୟ ରାତି 11ଟା 20 ବାଜିଥାଏ। ଏହା ଦେଖି ଭାବିଲି, ଏକର ତ ବହୁତ ଡେରି ହେଲାଣି ଓ ସାଥିରେ ଯଦି ଏପରି ଧୀରେ ଧୀରେ ଗାଡ଼ି ଚଲାଏ ତାହେଲେ କୋରାପୁଟରେ ମାଲ ନେଇ 12ଟା ପୂର୍ବରୁ ପହଞ୍ଚିବାଟା ଅସମ୍ଭବ ହୋଇଯିବ। ଏହା ଭାବି ମୁଁ ଗୋଟିଏ ସର୍ଟକଟ୍ ରାସ୍ତାରେ ଗଲି। ହେଲେ ମୁଁ ଯେଉଁ ସର୍ଟକଟ୍ ରାସ୍ତାରେ ଯାଉଥିଲି, ସେହି ରାସ୍ତାରେ ବୋଧେ 4 ବର୍ଷ ତଳେ ଯାଇଥିଲି। ତେଣୁ ରାସ୍ତା ମୋର ସମ୍ପୂର୍ଣ୍ଣ ଭାବେ ମନ ନଥାଏ, ଖାଲି ଯାହା ଗୋଟିଏ ଅନୁମାନରେ ଯାଉଥାଏ। ଏପରି ନୂଆ ରାସ୍ତା ଦେଖି କଣ୍ଡକ୍ଟର କହିଲା, ଆରେ ଅକ୍ଷୟ ଭାଇ, ଆଗରୁ ତ ଆମେ ଏଇ ରାସ୍ତା ଦେଇ କେବେ ଯାଇନାହାନ୍ତି? ଏକଥାରେ ମୁଁ କହିଲି, ନା, ଏଇ ରାସ୍ତା ଦେଇ କେବେ ଯାଇନାହାନ୍ତି, ଖାଲି ଡେରି ହେବା କାରଣରୁ ମୁଁ ଏଇ ସର୍ଟ ରାସ୍ତା ବାଟେ ଦେଇ ଆଣିଲି। ଏହା କହି ଟ୍ରକ୍ ଚଲାଇବାକୁ ଲାଗିଲି। ଟ୍ରକ୍ ଚଲାଇ ଏମିତି କିଛି ବାଟ ଗଲା ପରେ ଏକ ଦୁଇ ଛକିଆ ରାସ୍ତା ପଡ଼ିଲା। ସେହି ରାସ୍ତାର ଗୋଟିଏ ପାର୍ଶ୍ୱ ଉତ୍ତର ଦିଗ ଆଡ଼କୁ ଯାଇଛି ଓ ଅନ୍ୟ ରାସ୍ତାଟି ଦକ୍ଷିଣ ଦିଗ ଆଡ଼କୁ ଯାଇଛି। ଏହା ଦେଖି ମୁଁ ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲି, କାରଣ ଏଇ ରାସ୍ତା ବାଟେ ଦେଇ ଯେହେତୁ 4 ବର୍ଷ ପୂର୍ବରୁ ଯାଇଥିଲି, ତେଣୁ ଠିକରେ ଜାଣିପାରୁନଥାଏ କେଉଁ ରାସ୍ତା ବାଟେ ଦେଇ ଯିବି ବୋଲି। ଶେଷରେ ଭଗବାନଙ୍କ ନାଁ ନେଇ ଉତ୍ତର ଦିଗ ଆଡ଼କୁ ଗଲି। ସେଇ ଉତ୍ତର ଦିଗ ରାସ୍ତାରେ ଗାଡ଼ି ନେଇ ପାଖାପାଖି ଅଧେଘଣ୍ଟେ ଚଲାଇବା ପରେ ମଧ୍ୟ କୌଣସି ଜନବସତି କି ଗାଁ ଦେଖାଯାଉନଥାଏ। ଖାଲି ଚାରିଆଡ଼େ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ହେଲେ ତଥାପି ବିଶ୍ୱାସର ସହ ଗାଡ଼ି ଚଲାଉଥାଏ। ଚଲାଉଥିବା ବେଳେ ହଠାତ୍ କଣ୍ଡକ୍ଟର ଡରରେ ଧୀରେ ଧୀରେ କହିଲା, ଆରେ ଅକ୍ଷୟ ଭାଇ, ଗାଡ଼ି ଜୋରରେ ଚଲାଅ। କଣ୍ଡକ୍ଟର ବାରମ୍ବାର ଏକଥା କହିବାରୁ ମୁଁ କହିଲି, କାହିଁକି ଏପରି ଧୀରେ ଧୀରେ କଥା କହି ଗାଡ଼ି ଜୋରରେ ଚଲାଇବାକୁ କହୁଛୁ? ତୁ କ'ଣ ଜାଣିପାରୁନୁ ବର୍ଷା ପାଇଁ ଗାଡ଼ି ଜୋରରେ ଚଲାଇ ହେଉନି? ଏତିକି କହୁଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା ଟ୍ରକ୍ ମିରର ଉପରେ। ମୁଁ ଦେଖିଲି ଦୁଇଟି ଶୈତାନ ଆମ ଆଡ଼କୁ ଦୌଡ଼ିକି ଆସୁଛନ୍ତି ଆମକୁ ମାରିବା ପାଇଁ। ଏହା ଦେଖି ବହୁତ ଜୋରରେ ଡରିଯାଇ ଗାଡ଼ି ଟିକେ ସ୍ପିଡ଼ରେ ଚଲାଇଲି। ସ୍ପିଡ଼ରେ ଚଲାଇଲା ବେଳେ କଣ୍ଡକ୍ଟର କହିଲା, ଅକ୍ଷୟ ଭାଇ, ମୁଁ ସେତେବେଳେ ଦେଖିଲି କି ଏଇ ଦୁଇଟି ଶୈତାନ ଗୋଟିଏ ମାଂସ ପେଣ୍ଡିଳାକୁ ଖାଉଥିଲେ। ତେଣୁ ମୁଁ ତୁମକୁ ଗାଡ଼ି ଜୋର ଚଲାଇବାକୁ କହିଲି, ହେଲେ ତମେ ମୋ କଥା ଶୁଣିଲନି, ମୋତେ ଖାଲି ଗାଳି ଦେଲ। ଏକଥାରେ ମୁଁ ଆହୁରି ଜୋରରେ ଗାଡ଼ି ଚଲାଇଲି। ଗାଡ଼ି ଚଲାଇ ଶେଷରେ ଗୋଟିଏ ଆଦିବାସୀ ଜନବସତି ପାଖରେ ପହଞ୍ଚିଲୁ। ସେଠାରେ ପହଞ୍ଚି ଯେତେବେଳେ ମୁଁ ପଛକୁ ବୁଲି ଅନାଇଲି, ଦେଖିଲି ମୋ ଟ୍ରକରେ ସେଇ ଶୈତାନର ହାତ ଚିହ୍ନ ପଡ଼ିଛି ଓ ଶୈତାନ ଆମ ପିଛା ଛାଡ଼ି ଦେଇଥିଲେ। ଏହା ଦେଖି ଗୋଟିଏ ନିଶ୍ୱାସ ମାରି ସେଇ ଆଦିବାସୀ ଲୋକଙ୍କ ପାଖରେ ଏସବୁ କଥା କହିଲି। ଏହା ଶୁଣି ସେମାନେ କହିଲେ, ବାବୁ, ସେଇ ରାସ୍ତାରେ ପ୍ରତ୍ୟେକ ଦିନ ଏଇ ଶୈତାନ ଦୁଇଟି ବସନ୍ତି ଓ ଯେଉଁ ଲୋକଙ୍କୁ ହାବୁଡ଼ରେ ପାଆନ୍ତି ତାଙ୍କୁ ମାରିଦିଅନ୍ତି। ସେଥିପାଇଁ ଆମେ ରାତିରେ ସେଇ ରାସ୍ତା ବାଟେ ଦେଇ କେବେ ବି ଯିବା ଆସିବା କରୁନା।